ହ୍ୟାଲୋ ଗାଇସ୍, ଆମେ ଯାଇଥିଲୁ ସିନାପାଲି ବାହାଲ ପଡା ନୂଆ ନାଟକ ଉଦ୍ଘାଟନ କରୁଥିଲେ ଆଉ ସେନୁ ଆମେ ଭିଡ଼ିଓ ସୁଟିଂ କରିବା ପାଇଁ ଯାଇଥିଲୁ। ଆଉ ସେ ନାଟକଟା ବହୁତ ସୁନ୍ଦର ହେଇଛି। ଆଉ ଆପଣ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେ ନାହିଁ। Thank you.
ଆରେ ଏ ବୋଇଲା ସଙ୍ଗତ ଲୋ।
ହଲୋ ମା।
ଆରେ କାଲି ନା ଆମ ଖେଳୁଥିବା ସମୟରେ ମା ଆମକୁ ମାଣ ମାରି ଖେଳି ଦେଇଥିଲେ ବୋଇଲା ମାନେ।
ହଁ ମା। ସଖିଲ।
ଆରେ ସେପଟୁ ମା ମମତାମୟୀ, ଛାଡ଼ ତାଙ୍କ କଥାକୁ। ହେଲେ ଆଜି ସମସ୍ତେ ଏକାଠି ହେଇଥିବାରୁ ଆମେ କିଛି ସମୟ ଖେଳି ନେବାଲୋ ବୋଇଲା ମାନେ।
ଠିକ ଅଛି ଲୋ।
ଠିକ ଅଛି ନା? ଆରେ ସଙ୍ଗତ, ତମମାନଙ୍କୁ ମନେ ଅଛି ସେ ଛୁଆ ଦିନର ଖେଳଟିଏ?
ହଁ। କଣ?
ଏ ମା, ଭୁଲି ଯାଇଛ କିଲୋ?
ହଲୋ ହଁ।
ଆରେ ଏ ସଖୀ ରାଖୀ, ସଖୀ ନୀଲୁ,
ହଲୋ ମା। ହଲୋ।
ଏ ସଖୀ ପୂଜା, ସଖୀ ଲୋ, ତମେ ସତରେ କଣ ଭୁଲି ଯାଇଛ?
ହଁ। ହଁ। ହଲୋ ହଁ।
ହେ ଭଗବାନ! ଆରେ ଏ ପାଗିଲି ମାନେ, ସେ ଆମ ପିଲାଦିନର ଖେଳ ହେଲା ଆଖିରେ ପୋଟଲି ବାନ୍ଧି ଖେଳିବା ଲୋ, ପୁଚି ଖେଳ, କେତେ ଖେଳ।
ହଁ। ହଲୋ ହଁ।
ଏ ବୋଲ ମାନେ, ଆସ ଆମେ ସମସ୍ତେ ଆଖି ବାନ୍ଧିବା ଖେଳ ଖେଳିବା ଲୋ ବୋଲ ମାନେ।
ହଁ। ଠିକ ଅଛି ଲୋ।
ତାହେଲେ ଆସ ଆସ, ଆମେ ସମସ୍ତେ ମିଶି ନେବା ଲୋ ବୋଲ ମାନେ।
ହଲୋ ମା।
ହଁ, ଏ କଣ ହେଲା? ଶେଷରେ ପୁଣି ଆସି ମୋ ମୁଣ୍ଡରେ ମାଇ ହେଲା। ହେ ଭଗବାନ! ଥାଉ ଲୋ, ଆମେ ଖେଳିବାନି, ଘରକୁ ଫେରିଯିବା।
ହଁ। ଏ କଣ କହିଲ ମା?
ହଁ। ଘରକୁ ଫେରିଯିବା ଲୋ।
କାହିଁକି ଲୋ?
ମୁଁ ଜମାରୁ ବି ଖେଳିବିନି।
ମା, ସେମିତି କହିଲେ କେମିତି ହବ ମା?
ଦେଖ, ହେଲେ ଠିକ ଅଛି, ବେଶୀ ସମୟ ପାଇଁ ଖେଳିବାନି ଲୋ। ଚାଲ, ଠିକ ଅଛି, ମୋ ଆଖିରେ ନା ପଟୁଲିଟେ ବାନ୍ଧି ଦିଅ।
ଠିକ ଅଛି ଲୋ, ଟିକେ ସମୟ ଖେଳିବା।
ଆରେ ରୂପା,
ଆରେ ଭାଇ ତୁ?
ଆରେ ତୁ ଏଠି କଣ କରୁଛୁ?
ମୁଁ ତ ମୋ ସାଙ୍ଗମାନଙ୍କ ସହିତ ଆଖି ଫଟୋ ଖେଳୁଥିଲି ଭାଇ, ହେଲେ ତୁ କଣ କରୁଛୁ ଏଠି?
ଆରେ ଭଉଣୀ, ତତେ ପରା ଖୋଜି ଖୋଜି ଏଠି ଆସିଲି। ତୁ ଏଠି ଲୁଚକାଳି ଖେଳୁଛୁ ନା?
ମତେ ଖୋଜୁ ଖୋଜି? କି କାମ କି ଭାଇ?
ଆରେ ତୁ ଭୁଲିଗଲୁ କଣ? ହଁ, ତୁ ଏଠି ଯଦି ଲୁଚକାଳି ଖେଳୁଥିବୁ, ମା ଯଦି ଆସିଲେ କଣ କରିବେ ଜାଣିଛୁ? ପୁଣି ଆମକୁ ବାଡ଼େଇବେ।
ହେଲେ ଏ ଭାଇ, ଯେତେବେଳେ ତୁ ଆସି ଯାଇଛୁ, ତୋତେ ମୋ ଗୋଟେ କଥା ମାନିବାକୁ ପଡିବ।
ହଁ। କଣ?
କଣ ଜାଣିଛୁ? ତୋତେ ମଧ୍ୟ ଆମ ସହିତ ଲୁଚକାଳି ଖେଳିବାକୁ ପଡିବ। ନାରେ ଭଉଣୀମାନେ?
ନାଇଁ ରୂପା, ଲୁଚକାଳି କଣ ଖେଳିବାର ଦିନ ଅଛି? ଆମେ ପୁରା ବଡ଼ ହେଲୁ। ଆଉ ଶୁଣ, ଯଦି ଏଠି ଆମେ ଲୁଚକାଳି ଖେଳୁଥିବା ଆଉ ଯଦି ମା ଆସିଗଲେ ବାଡ଼େଇବେ।
ଭାଇ, ମା ଏବେ ଶୋଇଥିବେ, ସେମାନେ ଜମା ଆସିବେନି। ଆସିଲେ ଆସିଲେ କଣ ହେବ କି ମା? ଆରେ ଭାଇ ଦେଖ, ତୁ ଯଦି ମୋ ସହିତ ଲୁଚକାଳି ଖେଳିବୁନି, ମୁଁ ତୋ ସହିତ କଥା ହେବିନି।
ଆରେ ରୂପା, ଏ ରୂପା, ଆରେ ରୂପା ଭଉଣୀ, ରୂପା,
କଣ ହେଲା କି?
ଆରେ ରାଗନି ବାବା, ରାଗନି ହେଲା। ତୁ ପରା ମୋ ଗେଲା ଭଉଣୀ, ମୁଁ ତୋ ସହିତ ଆଜି ଲୁଚକାଳି ଖେଳିବି ହେଲା।
ସତରେ ତୁ ମୋ ସହିତ ଲୁଚକାଳି ଖେଳିବୁ?
ହଁ, ତୁ ମୋ ଆଖିରେ ପଟି ବାନ୍ଧିଦେ, ମୁଁ ତମକୁ ଖୋଜିବି ହେଲା।
ଠିକ ଅଛି। ଏ ଭଉଣୀ, ମୋ ଭାଇ ଆଖିରେ ପଟିଟା ବାନ୍ଧିଦେଲ ମଲା।
ଠିକ ଅଛି ରେ ମା।
ଆରେ ପୋଡ଼ା ମୁହିଁ, ଅଲକ୍ଷଣୀ, କଣ କରୁଛୁ ଏଠି ତୁ?
ମା, କିଛି ନାଇଁ ମା, ମୁଁ ଭାଇ ସହିତ ଏ ପିଲାଦିନର ଖେଳ ଟିକେ ମନେ ପଡ଼ିଗଲା ତ, ସେଥିପାଇଁ ଲୁଚକାଳିଟା ଖେଳୁଥିଲି ମା।
ଭାଇ ଭଉଣୀ ପ୍ରେମ ପୁରା ଉଛୁଳି ପଡୁଛି ନାହିଁ? ଆରେ ଅଲକ୍ଷଣୀ, ତମେ ମାନେ ମତେ ନ କହି ଏଇଠି ଆସି ଖେଳ ଖେଳୁଛ ନାହିଁ?
ମା, ମୁଁ କଣ ଭୁଲ କଲି କି ମା? ଭାଇ ସହିତ ତ କିଛି ସମୟ ପାଇଁ ଖେଳୁଥିଲି ମା, ଏଥିରେ ପୁଣି କୋଉ ଦୋଷ କି ମା?
ପୋଡ଼ା ମୁହିଁ, ତୋ ମୁହଁରେ ଲାଜ ନାହିଁ, ମତେ ଜବାବ ଦଉଛୁ ଜବାବ। ଆରେ ତୁ ଏଇଟା କଣ କରୁଛୁ? ନାଇଁ ନାଇଁ, ତୁ କଣ କରୁଛୁ ଏଠି କହିଲୁ? ତମେ ମାନେ ମୋ କଥା ମାନିବ ନାହିଁ କହିଲ, ମାନିବ ନା ନାହିଁ?
ମା, ଭାଇକୁ କ୍ଷମା କରିଦେ ମା।
ଉଠ, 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 ଉଠ। କାନ ଧର, କାନ ବେ। ଉଠ ବସ, ଉଠ ବସ। 1, 2, 3, 4। ଦେଖୁଛି ତମେ ତ ବେଶୀ ଉପରେ ଚଢି ଯାଉଛ, ଆଉ ତ ମୋ କଥା କିଛି ମାନୁନ। ତମମାନଙ୍କୁ ମୁଁ ବିଷ ଦେଇ ମାରିଦେବି, ବିଷ।
ନାଇଁ ମା, ଆମକୁ କ୍ଷମା କରିଦିଅ ମା।
ତମ ଦି ଭାଇ ଭଉଣୀ ଯଦି ମୋ କଥା ନ ମାନିଛ, ମୁଁ ସତକୁ ସତ ତମମାନଙ୍କୁ ବିଷ ଦେଇ ମାରିଦେବି।
ନାଇଁ ମା,
ମା,
ଆମେ ତୁମ କଥା ମାନିବୁ ମା।
ଏ କଥା ଯେମିତି ମନେ ରହେ। ହେଲା।
ଭାଇ।
କର କର କାଳ ଆଉ କି ଜିଭିବ, ଯେତେ ଲିଭାଇଲେ ତାକୁ ସିଏ
ହେ ରୂପା ଭଉଣୀ,
ଭାଇ, ତତେ କହିଥିଲି ପରା ରେ।
ମା ଏବେ ବଦଳି ଯାଇଛନ୍ତି ରେ। ଯେ ମା ଆମକୁ ଛୋଟରୁ ବଡ଼ କରିଥିଲେ, ଏବେ ସେ ମା ନୁହେଁ, ସେ ମା ଏବେ ବଦଳି ଯାଇଛନ୍ତି। ସେ ମା ଆଉ ଆମ ଦୁଃଖ ଦେଖିପାରୁନି ରେ, ଆମ ସୁଖକୁ ସହିପାରୁନି।
ହଁ ଭାଇ, ତୁ ସତ କହୁଛୁ ଭାଇ।
ହଁ।
ଯେଉଁ ମାକୁ ମୁଁ ମୋ ନିଜ ମା ବୋଲି ଭାବୁଥିଲି, ହେଲେ ସେ ତ ମୋ ନିଜ ମା ନୁହେଁ, ସେ ତ ଆମ ନିଜ ମା ହିଁ ନୁହେଁ। ଲୋକେ ସତ କୁହନ୍ତି ଭାଇ, ଯାର ମା ନୁହେଁ ତାର ଗାଁ ନୁହେଁ। ସେ ତ ଆମର ସାବତ ମା।
ଯେମିତି ନାରୀକୁ